ଗୋଟାଏ ନୁହଁ ଆଜ୍ଞା, ନିଜର ଆହୁରି 8-10ଟା ସିନେମା ବି ରିଲିଜ୍ କରନ୍ତୁ, ତଥାପି ମେ ବି ୟୁଲ୍ ଫେଲ୍। କର୍ମ ଏଥର କାହାକୁ ଛାଡ଼ିବାର ନାହିଁ।
ଭାଇ, ଏଥର ଦଶହରା ବଜାରରେ ବାବୁସାନ ମହାନ୍ତିଙ୍କ ଫିଲ୍ମ ଦମନକୁ ରି ରିଲିଜ୍କୁ ନେଇ ଅନୁଭବ ଦେଇଛନ୍ତି ବଡ଼ ବୟାନ। ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ନେଇ ବଡ଼ ମତ ରଖିଛନ୍ତି ଅନୁଭବ। ଦମନ ଫିଲ୍ମକୁ ପୁଣି ରି ରିଲିଜ୍ କରିବା କଥା ନେଇ ସବୁଆଡ଼େ ଚର୍ଚ୍ଚା ଶୁରୁ ହେଇଛି। ଦମନକୁ ପୁଣି ଥରେ ରି ରିଲିଜ୍ କରିଥିବା ବେଳେ ନୂଆ ଫିଲ୍ମକୁ ହଲ୍ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି। ଏମିତି ଏକ ପୋଷ୍ଟକାଷ୍ଟରେ ଅନୁଭବ ମହାନ୍ତିଙ୍କୁ ପ୍ରଶ୍ନ କରିଥିଲେ ଯେ ଦମନ ଫିଲ୍ମକୁ ପୁଣି ଥରେ ରିଲିଜ୍ କରିବା କଥା ନେଇ ଆପଣଙ୍କ ଓପିନିଅନ୍ କ'ଣ ଅଛି? ଏହି ପ୍ରଶ୍ନର ଜବାବ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କଥାରେ କୁହନ୍ତି, କିଙ୍ଗ ଅଲୱେଜ୍ କିଙ୍ଗ, ରଜା ସଦାବେଳେ ରଜା ହିଁ ରୁହନ୍ତି। ଜବାବ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଚାଲନ୍ତୁ ଜବାବଟିଏ ଶୁଣିବା।
ସୋ ମୋର ମନରେ ତାଙ୍କର ସେ ସିନେମା ବିରୁଦ୍ଧରେ କିଛି ନାହିଁ କେବେ ବି। କେବେ ନଥିଲା।
ନା, ମୁଁ re-release କୁ ନେଇକି
ହଁ, I'm saying you that, I'm coming to that. So ଯେତେ ଦୂର ଯାଏ ସେ ସିନେମା କଥା ରହିଲା ବା ସେ ସିନେମାର କଳାକାରଙ୍କ କଥା ରହିଲା ବା ସିନେମା ମେକର୍ସ ମାନଙ୍କ କଥା ରହିଲା, ମୋର ତାଙ୍କ ବିରୁଦ୍ଧରେ କେବେ କିଛି କୌଣସି ଇଣ୍ଟେନସନ୍ ଖରାପ ନାହିଁ, କେବେ ହବ ମଧ୍ୟ ନାହିଁ। ବାକି ରହିଲା ଯେଉଁ ଆପଣ କହୁଛନ୍ତି କି କିଏ ରି ରିଲିଜ୍ କରୁଛି କର୍ମକୁ ଟକ୍କର ଦେବା ପାଇଁ କି ଗୋଟିଏ ସିନେମାକୁ, ତାହେଲେ ମୁଁ ଏତିକି କହିବି, କର୍ମକୁ ଯଦି ଟକ୍କର ପ୍ରକୃତରେ ଦେବାର ଅଛି
ନା, ସେମିତି ହଉଛି କି? ମୁଁ କହୁନି ଟକ୍କର
ମୁଁ ସେୟା ପଚାରୁଛି। ନାଇଁ, ଯଦି ଦେବାର ଅଛି, ଗୋଟାଏ ନୁହଁ ଆଜ୍ଞା, ନିଜର ଆହୁରି 8-10ଟା ସିନେମା ବି ରିଲିଜ୍ କରନ୍ତୁ, ତଥାପି ମେ ବି ୟୁଲ୍ ଫେଲ୍। କର୍ମ ଏଥର କାହାକୁ ଛାଡ଼ିବାର ନାହିଁ।